ମାରିଲେ ମୁଖ୍ୟମନ୍ତ୍ରୀ। ପୋଲିସ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶକ୍ତ ଚାପୁଡ଼ା। ମାଡ଼ ପରେ ଚାକିରିରୁ ନେଲେ ଅବସର। ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସ୍ଥାନରେ ଜଣେ ପୋଲିସ ଅଫିସରଙ୍କୁ ଚାପୁଡ଼ା ମାରିବାକୁ ହାତ ଉଠାଇଦେଲେ। ଅପମାନିତ ବୋଧ କଲେ ପୋଲିସ ଅଫିସର। ସୋସିଆଲ ମିଡିଆରେ ଏହାକୁ ନେଇ ଚାଲିଲା ବାଦ ବିବାଦ। ଶେଷରେ ପୋଲିସ ଅଫିସର ଜଣକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ କରିଛନ୍ତି ଆବେଦନ। ବେଲଗାଭିର ଏକ ରାଲି ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏଏସ୍ପି ଏନ୍ ବାରାମନିଙ୍କୁ ଚାପୁଡ଼ା ମାରିବା ଭଳି ଇଙ୍ଗିତ କରିଥିଲେ। ଏହି ଘଟଣାକୁ ନେଇ ଏବେ କର୍ଣ୍ଣାଟକ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅପମାନିତ ହୋଇଥିବା କାରଣରୁ ସେ ଚାକିରି ଛାଡ଼ିଦେବାକୁ ଚାହୁଁଛନ୍ତି ବୋଲି ତାଙ୍କ ଆବେଦନ ପତ୍ରରେ ଦର୍ଶାଇଛନ୍ତି। ଗତ ଏପ୍ରିଲ 18 ତାରିଖରେ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ରାଲି କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏହି ରାଲିର ଷ୍ଟେଜ୍ ଆରେଞ୍ଜମେଣ୍ଟ ଦେଖିବା ଦାୟିତ୍ୱ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ବାରାମନିଆଙ୍କୁ ଦିଆଯାଇଥିଲା। ବାରାମନି ତାଙ୍କ ପତ୍ରରେ ଲେଖିଛନ୍ତି, ଅଧସ୍ତନ ସହକର୍ମୀଙ୍କ ସହ ମିଶି ସବୁକିଛି ଠିକ୍ଠାକ୍ ଆରେଞ୍ଜ କରିଥିଲି। ଏହି ସଭାରେ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଓ ଜାତୀୟସ୍ତରୀୟ କଂଗ୍ରେସ ନେତା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତ ମୋତେ ଗଭୀର ଆଘାତ ଦେଇଥିଲା। ମୁଁ ତାଙ୍କୁ ଜବାବ ଦେବି ବୋଲି ଭାବିଥିଲି, କିନ୍ତୁ ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ଭାବି ନିଜକୁ ସମ୍ଭାଳି ନେଇଥିଲି। କିନ୍ତୁ ସେହିଦିନଠାରୁ ମୁଁ ମାନସିକ ଚାପରେ ଅଛି। ଭିଆର୍ଏସ୍ କଥା ପଦାକୁ ଆସିବା ପରେ ବିଜେପି ନେତା ଅମିତ ମାଲବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବାକୁ ସେ ଦାବି କରିଛନ୍ତି। ଏପରିକି ପୋଲିସ ଅଫିସର ଜଣକ ତାଙ୍କ ଭିଆର୍ଏସ୍ ଆବେଦନ ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ କୁହନ୍ତୁ ବୋଲି ସେ କହିଛନ୍ତି। Bureau report, ATV Odisha live.